Hello everyone, welcome back to SR Education. ତ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ତରଫରୁ କଣ୍ଡକ୍ଟ କରାଯାଇଥିବା ପ୍ରି ସମେଟିଭ୍ ଆସେସମେଣ୍ଟ ଟୁର ଗଣିତ ବିଷୟର ପ୍ରଥମ 1ରୁ 25 ନମ୍ବର ଅର୍ଥାତ୍ ଆଲଜେବ୍ରା ପାର୍ଟ ସାରିଥିଲେ। ତ ଏଇ ଭିଡ଼ିଓରେ ଆମେ ଜେମୋଟ୍ରି ପାର୍ଟର ଆନ୍ସର କି ଗୁଡ଼ିକ ଜାଣିବା। ଠିକ୍ ଅଛି, ତ ଆରମ୍ଭ କରିବା ଜେମୋଟ୍ରି ଆନ୍ସର କି। ତ ତା ପୂର୍ବରୁ ଯେଉଁମାନେ ବି ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା। ଠିକ୍ ଅଛି, ଦେଖ, 26 ନମ୍ବର ରହିଛି ଜେମୋଟ୍ରି ପାର୍ଟ। ତ ପ୍ରିଭିୟସରେ ପ୍ରଥମେ 1ରୁ 25 ଥାଏ ଆଲଜେବ୍ରା ସବୁବେଳେ ଏବଂ 26ରୁ ଆରମ୍ଭ ହୋଇଥାଏ ଜେମୋଟ୍ରି। ଦୁଇ ଗୋଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 16:9 ହେଲେ ତ୍ରିଭୁଜ ଦ୍ୱୟର ଅନ୍ତବୃତ୍ତର ବ୍ୟାସାର୍ଦ୍ଧ, ଅନ୍ତବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ ଏବେ ଏଇ ଦୁଇଟାର ବର୍ଗାନୁପାତ ହେଇଯିବ, ମାନେ ବର୍ଗମୂଳାନୁପାତ। ବର୍ଗମୂଳ ହେଲେ କେତେ? 16ର ହେବ 4, ୟାର ହେବ 3। ବା ଆଉ ଗୋଟେ କଥା ଦେଖ, ଏଠି ଆଉ କ'ଣ ହେଇପାରିବ ଦେଖ। ତୁମ ଯଦି ଫର୍ମୁଲା କିଛି ମନେ ନାହିଁ, ତୁମେ ସିମ୍ପଲରେ ଯଦି ବି ଆନ୍ସର୍ କରିବାକୁ ଚାହୁଁଛ, ତ ଆନ୍ସର୍ ତ ହେବ 4 by 4 is to 3 ବୋଲି ତୁମକୁ କହିଦେଲି। କିନ୍ତୁ ଦେଖ, ଏଇ ଦୁଇଟା ସହିତ ରିଲେସନ୍ ଦେଖିବ କାହାର ଅଛି। 16 ସହିତ 3ର କୌଣସି ରିଲେସନ୍ ନାହିଁ। 16ଟା 4 ହେଇପାରେ, 9ଟା ତ ପରିବର୍ତ୍ତନ ହେଉନି, ଇଏ ବି ହେବନି। ସେଥିପାଇଁ ଇଏ 9, ଇଏ 4, ଉଲ୍ଟା ହେଉନି। ଏଇଟା 3 4 ଥିଲେ ଟିକେ କନଫ୍ୟୁଜନ୍ ହେଇଥାନ୍ତ, ତ ଇଏ ବି ହେବନି। ତେଣୁ ଏଇଟା ହେବ ତାର ବର୍ଗ, ଅଟୋମେଟିକ୍ ଏଇଟା ଆନ୍ସର୍ ଆସିବ। ଠିକ୍ ଅଛି, ଏଇଟା ବି ସଠିକ୍ ଆନ୍ସର୍। ନେକ୍ସଟ ଦେଖ, 27। ପାର୍ଶ୍ୱ ଚିତ୍ରରେ XY ସମାନ୍ତର BC, XY BC ସହ ସମାନ୍ତର, AB ହେଉଛି 12, AB ହେଲା 12, AX ହେଉଛି 6, ଇଏ ହେଲା 6, AY ହେଉଛି 9, ତାହେଲେ YC କେତେ? ୱାଇରୁ ସି ଦେଖ, ଇଏ 2 ଗୁଣ ବେଳେ ଇଏ ହେଉଛି 1 ଗୁଣ। ତ ଇଏ ଯଦି 2 ଗୁଣ, ଇଏ ରହିବ 9, ମାନେ ଇଏ ହେବ 18। ତ ଟୋଟାଲ୍ ଏଇଟା କେତେ ହେଇଯିବ? ଯେହେତୁ ଦୁଇଟା ସମାନ୍ତର ସରଳରେଖାକୁ ଦୁଇଟା ଛେଦ ଛେଦ କଲେ ଛେଦିତାଂଶ ଗୁଡ଼ିକ, ଅନୁରୂପ ଛେଦିତାଂଶ ଗୁଡ଼ିକ ସମାନୁପାତୀ। ତ ଇଏ 2 ଗୁଣ ବେଳେ ଇଏ ଗୋଟେ ଗୁଣ, ଇଏ ଗୋଟେ ଗୁଣ ବେଳେ ଇଏ 2 ଗୁଣ ହେବ, 9 18 27। ତ ଆନ୍ସର୍ ହେବ 27। ଠିକ୍ ଅଛି, ଆଉ କିଛି ହେବନି। ଠିକ୍ ଅଛି, ତୁମକୁ ମଧ୍ୟ ବତେଇବି କିଭଳି ସର୍ଟ ଟ୍ରିକ୍ରେ, ବିନା ଫର୍ମୁଲାରେ ସର୍ଟ ଟ୍ରିକ୍ରେ ମଧ୍ୟ ତୁମେ ଠିକ୍ ଆନ୍ସର୍କୁ ଚୁଜ୍ କରିପାରିବ। ତ ସେ ଭିଡ଼ିଓ ପରେ ନେଇ ଆସିବା, ଏବେ ଆନ୍ସର୍ କି ଗୁଡ଼ିକ ଆଲୋଚନା କରିନେବା। 28 ନମ୍ବର, ୱାଇ ସମାନ XY ସମାନ୍ତର BC, ଏ ଦୁଇଟା ସମାନ୍ତର, AX AX 4BX, ଇଏ ଯେତିକି, ଇଏ ତାର ଚାରି ଭାଗ, ଇଏ ଏକ ଗୁଣ ବେଳେ ଇଏ ଚାରି ଗୁଣ। ଠିକ୍ ଅଛି, ୟାର ଚାରି ଗୁଣ ଏଇଟା। ତ AY CY ହେଲା 5, ତ ଇଏ କେତେ? 20 ହେଇଯିବ ନା ନାଇଁ ଚାରି ଗୁଣ? ତ ଅପସନ୍ ଡି। ଠିକ୍ ଅଛି, ନେକ୍ସଟ ଦେଖ, 29। ପାର୍ଶ୍ୱ ଚିତ୍ରରେ PQ ଚାପ ଯେଉଁ ଅଛି, ମେଜର ଅଫ୍ PQ, ତ ଏଇ ଯେଉଁ ଚାପ ରହିଛି 105, PR ଇଏ ହେଲା 115, 105 ହେଲା 115। ପଚାରିଛି QPR, QPR କୋଣ। ତ ଏ ଚାପ ଦେଇଥିଲା, ଚାପ ଦେଲେ QPR, ତ ଏଇଟା ଆସିବ QPR। ତ ହେଲେ ୟାର ଯେଉଁ କୋଣଟା ହେବ କେତେ? ଆଗ ଏ ଦୁଇଟା ମିଶାଇ ଦିଅ, 220, 220 ହେଲେ ତ ଏପଟେ ଯେଉଁ ଆସିବ କେତେ ଆସିବ? ଏଇଟା ଟୋଟାଲ୍ ଚାପଟା ହେଉଛି 220 ହେଲେ ଆସିବ 110, ତା ଅଧାଟା 110 ଆସିଲେ ଦେଖ, ସେ ପଚାରି କ'ଣ PQR, ତାହେଲେ ତାର ୟା ସହିତ ମିଶିଲେ ପରିପୂରକ ହେଉଥିବ, ତ ଏଇଟା 70। ଠିକ୍ ଅଛି, QPR ଏଇ ଯେଉଁ କୋଣଟା ହେବ, ତ ଏଇଟା ହେବ କେତେ? 70 ହେବନି? ଇଏ ଗଲା 220, ଏଇଟା 110, 110 ହେଲେ ଏଇଟା କ'ଣ ତାର ପରସ୍ପର ପରିପୂରକ, ଏଇଟା 70 ଆସିବ। ଆଉ ଆନ୍ସର ଏ। 30 ନମ୍ବର, ବହିରେ ସେଇଭଳି କୋଶ୍ଚିନ୍ ଅଛି ପୁରା। ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, B minus D ହେଲା 20, ବି କୋଣ କେତେ? ଦେଖ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ ବିପରୀତ କୋଣମାନେ ପରସ୍ପର ପରିପୂରକ। ପରିପୂରକ ହେଲେ ବି ଆଉ ଡି ବିପରୀତ, ଦୁଇଟା ଯାକ ଭିତରେ ବିଟା ହେଉଛି 20 ବଡ଼, 180, 180ରୁ 20 କମେଇ ଦିଅ, 160, 80 80, ଏଟା 80, ସେଟା ଏ ବି 80, ଏଟା ଡି 80। ତ ବିରେ 20 ଏକ୍ସଟ୍ରା କରିଦିଅ, ବିଟା ମିଶିଗଲେ 100 ହେଇଯିବ। ବିଟା 100, ଇଏ ହେଲା 80, କମ୍ 20, ତ ବି ହେଲା କେତେ? 100। ଠିକ୍ ଅଛି। ବୃତ୍ତାନ୍ତ ଲିଖିତ ସାମାନ୍ତରିକ ଚିତ୍ର କି ପ୍ରକାର ଚତୁର୍ଭୁଜ? ସାମାନ୍ତରିକ ଚିତ୍ରଟା ହେବ କ'ଣ? ବିପରୀତ କୋଣ ମାନେ ପରସ୍ପର ପରିପୂରକ ଏବଂ ସମାନ୍ତର ବାହୁ, ତାହେଲେ ଏଇଟା ଆୟତ ଚିତ୍ର ହିଁ ହେବ। ଠିକ୍ ଅଛି, ଆୟତ ଚିତ୍ର। 32, ପାର୍ଶ୍ୱ ଚିତ୍ରରେ PT equal to AP, PT 2 AP, ୟାର ଦୁଇ ଗୁଣ। ଏ ବି ହେଲା 18, ଏ ବି ହେଲା 18, ତାହେଲେ PT କେତେ? କ'ଣ କହିଲା? ଏ ବି ହେଲା 18, PT କେତେ? ଠିକ୍ ଅଛି, ତ ଦେଖ କେତେ ହେବ। ତ ଦେଖ, ଏଇଟା ଆମର ଥିଲା, କେତେ ଆସିବ? 32 ନମ୍ବର, 32 ନମ୍ବର ଆନ୍ସର ଆସିବ। ଦେଖ, 18 ଇଏ ଦେଇଛି, ଇଏ 2 ଏପି, ଏପିର ଦୁଇ ଗୁଣଟା ହେଉଛି ପିଟି। ତ ତୁମର ଗୋଟେ ଥିଲା 28 ଅର 29 ଉପପାଦ୍ୟ ପାଖାପାଖି ପେଜ୍ରେ କେଉଁଠି ରହିଥା, ଟିକେ କହିଦେଉଛି। ଓକେ, ତୁମର ଗୋଟେ ଥିଲା, ଦେଖ, ପେଜ୍ ନମ୍ବର 80ରେ ଥିବ, ଗୋଟେ ଥିଲା PA square plus into PB square, PA into PB, PA into PB equal to PT square, ଯେଉଁଟାକି ଉପପାଦ୍ୟ 14, ସେଇଟା ଏଠି ପ୍ରୟୋଗ ହେବ। ସେ ତୁମକୁ ଦତ୍ତ ଦେଇଛି କ'ଣ? ଏ ବି ଦେଇଛି, ଏରୁ ବି ଦେଇଦେଇଛି ଏବଂ ଏଇଟା ଧର ଏକ୍ସ, ଏଇଟା ହେଲେ ଏଇଟା ହେବ 18 ପ୍ଲସ୍ ଏସ୍, ଏଇଟା ହେବ ଏକ୍ସ। ଇଏ ହେଉଛି ଏହାର ଦୁଇ ଗୁଣ। ଠିକ୍ ଅଛି, ୟାର ବର୍ଗଟା ହେଉଛି କ'ଣ? ଏଇଟା ଗୁଣନ ଏ ଟୋଟାଲଟା। ତ ଏଇ ହେଲା ଏ ବି ହେଲା 18, ଯଦି 18, ଏ ପି ହେଲା ଏକ୍ସ, ଏଇଟା 2 ଏପି। ଓକେ, ତୁମେ ଯଦି ପକେଇବ ତୁମର ଆନ୍ସର ଆସିବ କେତେ? ଆନ୍ସର 12 ଆସିବ ଏଇ ଫର୍ମୁଲାକୁ ପୁଟ୍ କଲେ। ଠିକ୍ ଅଛି, 33। ଠିକ୍ ଅଛି, 33 ନମ୍ବର ତୁମର କ'ଣ ଦେଇଛି କୋଶ୍ଚିନ୍ ଦେଖ। ଦୁଇଟି ବହିର୍ସ୍ପର୍ଶୀ ବୃତ୍ତର ତିର୍ଯ୍ୟକ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ଏଇଟା ବାରମ୍ବାର ଆସେ। ଏଇଟା ରହିବ ତିର୍ଯ୍ୟକ ହେଲେ ଗୋଟିଏ, ଏକ। ନେକ୍ସଟ ଦେଖ 34। ତ 34 ଅଛି, ସାଇନ୍ ଏ ଏତିକି ହେଲା, ସାଇନ୍ ଏ ଏତିକି ହେଲା 12/13। ତ 12 13 ଦେଇଛି, ତ ଅଟୋମେଟିକ୍ ଆର ବାହୁଟା 5 ଥିବ। ତ 5 ବାଇ କର୍ଣ୍ଣ ଏଚ୍ 13, 5/13। ଠିକ୍ ଅଛି, option A. Cos square 80 minus theta plus cos square 90 plus ଥିଟାର ମାନ କେତେ? ତ ଏଇଟା ମିଶିଗଲେ ଦେଖ 1 ହେବ। ଓକେ, ତ ଆନ୍ସର୍ କହିଦେଉଛି, ଜଲ୍ଦି ଜଲ୍ଦି କେବଳ ଚେକ୍ କରିନେବ। Cot alpha minus 1 into cot beta minus 1 equal to 2 ହେଲେ ବିଟା ଇକ୍ୱାଲ୍ 30 ହେଲେ ଆଲଫାର ମାନ କେତେ? ଗୋଟେ 30, ଆରଟା ଆସିବ କେତେ? 30 ହେଲେ ଆରଟା ଆସିବ ବିଟା। 30 ମାଇନସ୍ 1 ହେଲେ ଏଟା ଆସିଲା, ଏଟା ଆସିଲେ 36। ତ ଏଟା ତୁମର 15 ଆସିବ। Okay, sine A equal to cos B, A plus B, ଏଟା ହେବ 90। ଦେଖ, କାହିଁକି ନା ଦେଖ, ତୁମର ସାଇନ୍ 60 ଯେତିକି, କସ୍ 30 ଏତିକି, ଭ୍ୟାଲୁ ଦେଖିବ ସମାନ ଥିବ। ଦୁଇଟା ମିଶିଲେ 90 ହେଉଥିବ, ତାର ଭ୍ୟାଲୁ ସମାନ ଥିବ। ଠିକ୍ ଅଛି। 38, ଗୋଟିଏ ସ୍ଥାନରେ ଏକ ଅଟ୍ଟାଳିକା ଶୀର୍ଷର କୌଣିକ ଉନ୍ନତିର ପରିମାଣ 45 ହେଲେ ଉକ୍ତ ଅଟ୍ଟାଳିକା ଶୀର୍ଷରୁ ସେହି ସ୍ଥାନର କୌଣିକ ଅବନତି। କୌଣିକ ଉନ୍ନତି ଯଦି 45, ଏଟା ତ 90, ଅଟୋମେଟିକ୍ ଏଟା ଆସିବ 45। ଠିକ୍ ଅଛି, option C. 39, cot 32 degree into cot 13 minus 1 by cot 13 plus cos 32, ୟାର ମୂଲ୍ୟ ଦେଖିବ ପଡ଼ିବ କେତେ? 1 ହେବ। ଓକେ, ନେକ୍ସଟ ଦେଖ, ଘଣ୍ଟାର ମିନିଟ୍ କଣ୍ଟା 9 ମିନିଟ୍ କେନ୍ଦ୍ରରେ କେଉଁ ପରିମିତ କୋଣ ସୃଷ୍ଟି କରେ? ଘଣ୍ଟା ମିନିଟ୍ କଣ୍ଟା 9 ମିନିଟ୍ରେ 9 ମିନିଟ୍ରେ ହେଲେ, 9 ମିନିଟ୍ରେ 9 ଆସିଲା 60, 60 ହେଲେ 360, 6, 6 ନୂଆ କେତେ ଆସିବ? 54, 54 ଡିଗ୍ରୀ। ତ ଏଟା 54 ଡିଗ୍ରୀ। ଓକେ, 41 ଦେଖ, ଏକ ବର୍ଗଚିତ୍ର କ୍ଷେତ୍ରଫଳ 16 ବର୍ଗ ସେମି, ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କେତେ? ତ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ହେବ 16 ହେଲେ କ୍ଷେତ୍ରଫଳ ବାହୁ 4, ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ତ 4 ଅଧା 2। ଠିକ୍ ଅଛି। 42, ସିଲିଣ୍ଡରର ବକ୍ରତଳ ପୃଷ୍ଠର କ୍ଷେତ୍ରଫଳ 1584 ସେଣ୍ଟିମିଟର, ଭୂମିର ବ୍ୟାସାର୍ଦ୍ଧ 14, ତାହେଲେ ଉଚ୍ଚତା ଫର୍ମୁଲା ପକାଇବ, ବାହାରିବ ତୁମର 18 ସେଣ୍ଟିମିଟର। ଠିକ୍ ଅଛି। 43, ଏକ ପ୍ରିଜିମ୍ର ଭୂମି ସିଲିଣ୍ଡର ବକ୍ରପୃଷ୍ଠର କ୍ଷେତ୍ରଫଳ, ତା ସୂତ୍ର ତୁମେ ପକେଇକି ତାକୁ ବାହାର କରିବ। ଠିକ୍ ଅଛି, ସୂତ୍ର ମୁଁ ପକାଉନି କାରଣ ବହୁତ ଲଙ୍ଗ ହେଉଛି। ସୂତ୍ର ତୁମେ ପକେଇଦେଲେ ତୁମର ଆନ୍ସର କେବଳ କହିଦେଉଛି 18 ଆସିବ। ଠିକ୍ ଅଛି, ଯଦି ତୁମେ ସିଲିଣ୍ଡରର ନ ଜାଣିପାରିବ ସୂତ୍ର, ଆଉ କିଛି କରିହେବନି। ସିଲିଣ୍ଡର ଦେଇଛି ବକ୍ରପୃଷ୍ଠର କ୍ଷେତ୍ରଫଳ, ତଥାପି ତୁମକୁ ସୂତ୍ର କହିଦେଉଛି। ସିଲିଣ୍ଡର ଦେଖ, ଆୟତନ ବକ୍ରପୃଷ୍ଠର କ୍ଷେତ୍ରଫଳ, ତାର ସୂତ୍ରକୁ ଏଠି ପୁଟ୍ କଲେ ତୁମର 18 ହିଁ ଆସିବ। ସେଭଳି ପ୍ରିଜିମ୍ର ଭୂମି 4 ସେମି ବାହୁବିଶିଷ୍ଟ ସମବାହୁ, ଏହାର ଉଚ୍ଚତା 12 ସେମି, ପାର୍ଶ୍ୱପୃଷ୍ଠର କ୍ଷେତ୍ରଫଳ କେତେ ବର୍ଗ ସେମି ହେବ? ଦେଖ, ଇଏ ହେଲା ଗୋଟେ ସାଇଡ଼ ପ୍ରିଜିମ୍, ସମବାହୁ ତ୍ରିଭୁଜ ପ୍ରିଜିମ୍ଟା। ଠିକ୍ ଅଛି, ତ ଏଇଭଳି ତ ତିନି କରେ ତିନିଟା ତ୍ରିଭୁଜ ହେବ, ପ୍ରତି ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବ। ବାହୁ ହେଲା ଭୂମି ହେଲେ 4, ଉଚ୍ଚତା 12, 12 ଚଉ 48 ହେଲେ କେତେ ହେଇଯିବ? ତ ଯଦି ଏଇଭଳି ବାହାର କରିବ, 1 2 3ଟା ପାର୍ଶ୍ୱ ଆସିବ ନା, ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତ ଏଇଭଳି ପକେଇଲେ ତୁମର କେତେ ଆସିବ? ପ୍ରିଜିମ୍ର ଭୂମି ପରା ଦେଇଛି 4, ଉଚ୍ଚତା 12, ତ 144 ସୂତ୍ର ପକେଇଦେଲେ। ଗୋଟିଏ ସରଳ ପ୍ରିଜିମ୍ର ଭୂମି 6 ଇଣ୍ଟୁ √2 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ସମକୋଣୀ ସମଦ୍ୱିବାହୁ, ଏହାର ଉଚ୍ଚତା 8 ସେମି ହେଲେ ଆୟତନ। ତ ଆୟତନ ଦେଖ କେତେ ଆସିବ? ଆୟତନ ମଧ୍ୟ ଏଠି ତୁମର 144 ସେଣ୍ଟିମିଟର ସ୍କୋୟାର ଆସିବ। ଠିକ୍ ଅଛି ନା କ୍ୟୁ ଅଛି, ସ୍କୋୟାର ହେବ। ଓକେ, ନେକ୍ସଟ ଦେଖ, ଗୋଟିଏ 9 ମିଟର ଉଚ୍ଚତା ବିଶିଷ୍ଟ କୋନ୍ ଭୂମିର ପରିଧି 44 ହେଲେ କୋନ୍ର ଆୟତନ 462। 46 ନମ୍ବର, ତ ଲଙ୍ଗ ହେଉଛି, କେବଳ ଆନ୍ସର କହିଦେଉଛି, ଚେକ୍ କରିନେବ। ସମାନ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତର କ୍ଷେତ୍ରଫଳ 4 ସେଣ୍ଟିମିଟର ହେଲେ ସମାନ ବ୍ୟାସାର୍ଦ୍ଧ ଗୋଲାକାର ପୃଷ୍ଠର କ୍ଷେତ୍ରଫଳ କେତେ ବର୍ଗ ସେମି? ତ 4 ହେଲେ ଏଟା ଆସିବ 4 ଚଉ 16, 16। ଓକେ, କେଉଁ ପ୍ରକାର ତ୍ରିଭୁଜର ପରିକେନ୍ଦ୍ର ତ୍ରିଭୁଜର ଏକ ଅନ୍ତସ୍ଥ ବିନ୍ଦୁ ଅଟେ? ଅନ୍ତସ୍ଥ ବିନ୍ଦୁ ହେବ ଏଟା ହେଉଛି କେବଳ ସୂକ୍ଷ୍ମକୋଣୀ। ଠିକ୍ ଅଛି, ସମକୋଣୀ ଉପରିସ୍ଥ, ସ୍ଥୂଳକୋଣୀ ବହିସ୍ଥ। ତ୍ରିଭୁଜ 48, ତ୍ରିଭୁଜ ଏବିସିରେ ACB 110, ପୁରା ପରିକେନ୍ଦ୍ର ଓ ହେଲେ AOBର ପରିମାଣ, AOBର ପରିମାଣ ଆସିବ 110, ତାକୁ ଚିତ୍ର କରିବ 140 ଆସିବ। ଠିକ୍ ଅଛି। 49 ଦେଖ, ବୃତ୍ତର ବହିସ୍ତକ ବିନ୍ଦୁରୁ ବୃତ୍ତ ପ୍ରତି ସର୍ବାଧିକ କେତୋଟି ସ୍ପର୍ଶକ ଖଣ୍ଡ ଅଙ୍କନ କରାଯାଇପାରିବ? ବହିସ୍ତରୁ ସ୍ପର୍ଶକ, ବହିସ୍ତ ଗୋଟେ ବିନ୍ଦୁରୁ ସ୍ପର୍ଶକ କେବଳ 2ଟା, ଅପସନ୍ ଏ। ଗୋଟିଏ ବୃତ୍ତାନ୍ତ ଲିଖିତ ସୁଷମ ଦଶଭୁଜର ପ୍ରତ୍ୟେକ ବାହୁ ବୃତ୍ତର କେନ୍ଦ୍ରଠାରେ ଉତ୍ପନ୍ନ କରୁଥିବା କୋଣ 360 ହରଣ 10, ତ କେତେ ହେବ? 36 ଡିଗ୍ରୀ, ତ ଅପସନ୍ ସି। ଇଏ ଥିଲା ତୁମର ଜେମୋଟ୍ରି ପାର୍ଟର ସମସ୍ତ ଆନ୍ସର। ପୂର୍ବରୁ ଆଲଜେବ୍ରାର ମଧ୍ୟ ଆମେ ଅପଲୋଡ଼ କରିନେଇଛେ। ଠିକ୍ ଅଛି, ସମସ୍ତେ ଭିଡ଼ିଓକୁ ସେୟାର କରିବା, ନୂଆ ଥିଲେ ସବସ୍କ୍ରାଇବ୍ କରିନେବା। Thank you, Jay Shriram.